ବ୍ରେକ୍ ପରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ବାହାରିବ ଏ ଦିନ 11ଟା ବେଳେ ଏବଂ ଏନେଇ ଛାତ୍ରଛାତ୍ରୀଙ୍କ ଭିତରେ ଆଶା ଆଶଙ୍କା ରହିଛି, ଉତ୍କଣ୍ଠା ବି ରହିଛି। ଶିକ୍ଷକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଘରେ ରହି ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି ପ୍ରଶ୍ନ ନେଇ କି କିଭଳି ରେଜଲ୍ଟ ଆସିଥିବ ଛୁଆମାନଙ୍କର, କାରଣ ତାକୁ ନେଇ ସେମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ଆମ ସହିତ ଆଲୋଚନାରେ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଏବଂ ଶିକ୍ଷାବିତ୍ ଅଛନ୍ତି ଅରୁଣ ରଥ। ଶ୍ରୀଯୁକ୍ତ ରଥ, ଏଇଠିକି ଆସିବେ ଆପଣଙ୍କ ପାଖକୁ। ଯାହା ଶ୍ରୀଯୁକ୍ତ ଛାଟୋଇ ପୂର୍ବରୁ ଆଲୋଚନାରେ କହୁଥିଲେ କି ଶିକ୍ଷକମାନେ କେବେ ବି ଭୁଲ କରନ୍ତିନି ଏବଂ ସେ ତାଙ୍କ ଅଭିଜ୍ଞତା ବି କହୁଥିଲେ କି ସେ ଯେତେବେଳେ ଥିଲେ ଖାତା ବି ଦେଖୁଥିଲେ। କିନ୍ତୁ ଗୋଟେ ପ୍ରଶ୍ନ ହେଲା କି ବାରମ୍ବାର ଆସେ ରିଚେକିଂ ପାଇଁ, ଛାତ୍ରଛାତ୍ରୀ ନିରାଶ ହେଇଯାଆନ୍ତି ଖାତା ଦେଖିଲା ବେଳେ ଏବଂ ସେମାନେ ସିଧାସଳଖ ରିଚେକିଂ ପାଇଁ ଆବେଦନ ବି କରନ୍ତି। ତ ସେଇଠି ବି ଶିକ୍ଷକଙ୍କ ଖାତା ଦେଖା ଉପରେ ପ୍ରଶ୍ନ ଆସେ, ବେଳେବେଳେ ଶିକ୍ଷକମାନେ ମଧ୍ୟ ଭୁଲ କରିଥାନ୍ତି।
ନାଇଁ, ଏଠି ତ ଆପଣ ରିଚେକିଂ ୱାର୍ଡ ଯେଉଁଟା କହିଛନ୍ତି, ରିଚେକିଂ ତ କଦାପି ହୁଏ ନାହିଁ। ଯେଉଁମାନେ କୋର୍ଟର ଆଶ୍ରୟ ନେବେ ସେମାନଙ୍କର ରିଚେକିଂ ହେବ। ସାର୍ ବି ଏଠି ଅଛନ୍ତି, ସେ ବିଷୟରେ ସାର୍ କହିପାରିବେ ଭଲ। ଏବଂ ସେଟା ରି ଆଡିସନ୍ ହୁଏ, ରିଚେକିଂ ନୁହଁ।
ଆଜ୍ଞା।
ଆଉ ରି ଆଡିସନ୍ ଆପଣଙ୍କର ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଛି, ଏଥିରେ ଗୋଟେ ମାତ୍ର ଭୁଲ ହେବାର ନାହିଁ, କାହିଁକିନା automatic system, program is fixed. ତ ରି ଆଡିସନ୍ ଅଟୋମେଟିକ୍ ଆପଣଙ୍କର ଭଲ ହେଉଛି। ଦ୍ୱିତୀୟତଃ, ଯେଉଁ ଆସିଷ୍ଟାଣ୍ଟ ଏକ୍ଜାମିନର ରିକ୍ରୁଟମେଣ୍ଟ ପାଇଛନ୍ତି, 9 ଜଣ ଆସିଷ୍ଟାଣ୍ଟ ଏକ୍ଜାମିନର ଉପରେ ଜଣେ ଚିଫ୍ ଏକ୍ଜାମିନର ଅଛନ୍ତି ଏବଂ ଚିଫ୍ ଏକ୍ଜାମିନର ମାନେ କଦାପି କେବେ ଖାତା ଦେଖନ୍ତି ନାହିଁ। ସେମାନଙ୍କର ଡ୍ୟୁଟି ହେଲା ସେମାନେ ମିନିମମ୍ 2ଟାରୁ 5ଟା ଖାତା ଯେଉଁ ଏକ୍ଜାମିନର ଦେଖିବେ ଆସିଷ୍ଟାଣ୍ଟ, ତାକୁ ସେମାନେ ଚେକ୍ କରିବେ, ଭେରିଫାଇ କରିବେ ଏବଂ ଯେଉଁମାନଙ୍କର ବି କମ୍ ମାର୍କ ରହିଲା କି ଖରାପ ମାର୍କ ରହିଲା ତାକୁ ମଧ୍ୟ ଭେରିଫାଇ କରନ୍ତି ଏବଂ ଯେଉଁମାନଙ୍କର ମଧ୍ୟ ଅଧିକା ମାର୍କ ରହିଲା ତାକୁ ମଧ୍ୟ ସେ ଭେରିଫାଇ କରନ୍ତି। ତ ଯେହେତୁ 2 ସ୍ତରୀୟ କିମ୍ବା ତ୍ରିସ୍ତରୀୟ ଚେକିଂ ହେଉଛି, ସେ ଦୃଷ୍ଟିରୁ ମଧ୍ୟ ଖାତା ଦେଖା ଠିକ୍ ହେଇଥିବ। ତାପରେ ଆଉ ଗୋଟେ ଆପଣମାନେ ସମସ୍ତେ ଜାଣିବା ଦରକାର, ଗାର୍ଡ଼ିଆନ୍ ମାନେ ଜାଣିବା ଦରକାର ଯେ ଯେଉଁ ଖାତା ଦେଖାଯାଉଛି ଅଫଲାଇନରେ ମଧ୍ୟ ପ୍ରିଣ୍ଟ ହେଇକି ଟିଚରମାନଙ୍କୁ କି ଏକ୍ଜାମିନରମାନଙ୍କୁ ଇଭାଲୁଏସନ୍, ସ୍କିମ୍ ଅଫ୍ ଇଭାଲୁଏସନ୍ ଦିଆଯାଇଛି, ବାଁ ପଟେ ତାଙ୍କର ଥୁଆ ହେଇଥିବ। ଅନଲାଇନରେ ମଧ୍ୟ ଯଦି କୌଣସି ଫ୍ୟାକଲ୍ଟି ଚାହିଁବେ କିମ୍ବା କୌଣସି ଏକ୍ଜାମିନର ଚାହିଁବେ, ସେମାନେ ମଧ୍ୟ ଅନଲାଇନରେ ସେଠି କ୍ଲିକ୍ କଲେ ତାର ଡିଟେଲ୍ସ ଆନ୍ସର କ'ଣ ଏବଂ କେଉଁ ପଏଣ୍ଟରେ ମାର୍କ ଦେବା କଥା, ତାର ଡେରିଭେସନ୍ କ'ଣ ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସର, ଏସବୁ ଜିନିଷ ମଧ୍ୟ ଅଛି। ତ କଦାପି ଭୁଲ ହେବନି। ଏତିକି ଗୋଟେ ଭୁଲ ହେଇପାରେ, ଜଣେ ଅତି ଅଭିଜ୍ଞ ଲେକ୍ଚରର ଅଛନ୍ତି କିମ୍ବା ଏକ୍ଜାମିନର ଅଛନ୍ତି, ସେମାନେ ଯଦି 20ଟା ଖାତା ଦେଖିବେ ଦିନରେ କି 15ଟା ଖାତା ଦେଖିବେ, ଯିଏ ଟିକେ ଟିଚର ଏକ୍ସପିରିଏନ୍ସ ନାହିଁ, କମ୍ପ୍ୟୁଟର ସହିତ ଏକ୍ୱେଣ୍ଟେଡ୍ ନୁହଁ, ସେମାନେ 5ରୁ 7ଟା ଖାତା ଦେଖିବେ। ଏଟା ମଧ୍ୟ ରହିଛି।
ଶ୍ରୀଯୁକ୍ତ ରଥ ଛାଟୋଇ, ଆଲୋଚନା କରିବା, କିନ୍ତୁ ବାଲେଶ୍ୱରରେ ସୁଲଗ୍ନା କଲେଜରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା, ସିଧାସଳଖ ତାଙ୍କ ପାଖକୁ ଯିବା। ରାଜକିଶୋର, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ରେଜଲ୍ଟ ବାହାରିବ, ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଯେମିତି କହିବା କଥା ହାର୍ଟବିଟ୍ ବଢି ଯାଇଥିବ ରେଜଲ୍ଟ ବାହାରିବାକୁ ନେଇ, କଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି?
ଦେଖନ୍ତୁ ସ୍ୱାତି, ଆପଣ ଯାହା କହୁଥିଲେ ହାର୍ଟବିଟ୍ ପିଲାମାନଙ୍କ ଭିତରେ ବଢିଯିବ। କେବଳ ପିଲାମାନେ ନୁହେଁ, ତାଙ୍କ ବାପା ମା କୁହନ୍ତୁ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମ୍ପର୍କୀୟ ସାଙ୍ଗମାନଙ୍କର ମଧ୍ୟ ହାର୍ଟବିଟ୍ ବଢିଯାଏ। ଗୋଟିଏ କଥା ଅଛି ଯେ ପରୀକ୍ଷା ଦେଇସାରିବା ପରେ ତାପରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ତାକୁ ନେଇକି ନିଶ୍ଚିତ ଭାବେ ଲୋକର ଉତ୍କଣ୍ଠା ଯେତିକି ବଢିଥିବ, ଖୁସି ଯେତିକି ବଢିଥିବ, ଡର ମଧ୍ୟ ସେତିକି ବଢିଯାଇଥିବ। ଦେଖନ୍ତୁ, ଆମେ ଅଛୁ ସୁଲଗ୍ନା ଜୁନିୟର କଲେଜରେ, ମୋ ସହିତ ସେଇ ପିଲାମାନେ ଅଛନ୍ତି ଯୋଉମାନଙ୍କର ଆଉ କିଛି ସମୟ ପରେ ରେଜଲ୍ଟ ବାହାରିବ। ତାଙ୍କ ମନ ଭିତରେ ପ୍ରକୃତରେ କଣ ଚାଲିଛି? ଆଉ ମାତ୍ର ଅଳ୍ପ ସମୟ ପରେ ରେଜଲ୍ଟ ବାହାରିବ, ମନ ଭିତରେ ଏବେ କେମିତି ଚାଲିଛି ରେଲଗାଡି?
ନିଶ୍ଚିତ ଭାବରେ ଟିକେ ନର୍ଭସନେସ୍ ତ ଅଛି। ଆଉ ଆମେମାନେ ତ କଷ୍ଟ କରିଛୁ ଏବଂ ଆମ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ବି ଆମ ସହିତ 24 ଘଣ୍ଟା କହିବାକୁ ଗଲେ, ଯେହେତୁ ଆମେ ରେସିଡେନ୍ସିଆଲ କଲେଜରେ ପଢୁଥିଲୁ, ତ 24 ଘଣ୍ଟା ଆମ ସହିତ ଲାଗି ରହିଥିଲେ ଏବଂ ଆମ ଯୋଉ ଚେୟାରମ୍ୟାନ ସାର୍ ଆଉ ପ୍ରିନ୍ସିପାଲ ସାର୍ ବି ବହୁତ ଆମକୁ ଇନ୍ସପାୟାର କରୁଥିଲେ ଏବଂ ସବୁବେଳେ ଆମକୁ କିଭଳି ଭାବରେ ଭଲ ରେଜଲ୍ଟ କରିବା ପାଇଁ ଉତ୍ସାହିତ କରୁଥିଲେ ଏବଂ ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି ଏବଂ ଆମେ ମଧ୍ୟ ଆଶାବାଦୀ ଅଛୁ କି ଭଲ ରେଜଲ୍ଟ କରିବୁ ବୋଲି। ଯେହେତୁ ଆମର କଷ୍ଟ ଆମେ କରିଛୁ, ତେଣୁ ଆମେ ତାର ଫଳ ପାଇବୁ ବୋଲି ଆଶାବାଦୀ ଅଛୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବୁ ଆପଣମାନଙ୍କ ରେଜଲ୍ଟ ବହୁତ ଭଲ ହଉ। ପ୍ରକୃତରେ ରେଜଲ୍ଟକୁ ନେଇକି ନର୍ଭସନେସ୍ ରହିଛି ନିଶ୍ଚିତ। ବାବା ମା ମାନେ କଣ ଆପଣଙ୍କୁ ଉତ୍ସାହିତ କରନ୍ତି ନା ଆଉ ଟିକେ ଡରେଇ ଦିଅନ୍ତି?
ନା, ନିଶ୍ଚିତ ଭାବରେ ଉତ୍ସାହିତ କରନ୍ତି। ଯେବେ ବି ଆମେ ଭଟକି ଯାଉ ରାସ୍ତା, ସେମାନେ ଆମକୁ ପାଠ ପଢ଼ିବା ପାଇଁ ମଧ୍ୟ ଉତ୍ସାହିତ କରିଥାନ୍ତି। ଆମ ସାର୍ ଆଉ ମ୍ୟାଡ଼ାମ୍ ମାନେ ବହୁତ ଆମ ଉପରେ ପରିଶ୍ରମ କରିଛନ୍ତି। ତ ନର୍ଭସ୍ ଲାଗୁଛି।
ରେଜଲ୍ଟ କେମିତି ହବ? ନିଶ୍ଚିତ ଭାବେ ଟିକେ ନର୍ଭସନେସ୍ ରହିଛି। ରେଜଲ୍ଟ ଆଜି କେମିତି ହବ, କଣ ଆଶା କରୁଛନ୍ତି? ଆଜି ଯୋଉ ଫଳ ବାହାରିବ ସେଥିରେ ଆପଣଙ୍କର କୋଉ ପୋଜିସନ ରହିବ?
ଭାବୁଛି 90 ଏବଭ ନିହାତି ଭାବରେ ରହିବ। ଆମ ପଛରେ ଚେୟାରମ୍ୟାନ୍ ସାର୍ ଆଉ ଆମ ସବୁ ସାର୍ ମାନେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଆମ ପରିଶ୍ରମ ଆଉ ଆମ କଲେଜର ସବୁ ସାର୍ ମାନଙ୍କର ଆଶୀର୍ବାଦ କେବେ ବି ବ୍ୟର୍ଥ ଯିବନି ବୋଲି ଭାବୁଛି। ମୁଁ ଭାବୁଛି ନିହାତି 90% ଏବଭ ରହିବ ବୋଲି। ଆଉ ଆମ କଲେଜ ବାଲେଶ୍ୱରରେ ନମ୍ବର 1 ଭାବରେ ରହିଛି ଆଉ ରହିବ ମଧ୍ୟ।
ନିଶ୍ଚିତ ଭାବେ ଆମେ ମଧ୍ୟ ସେ ଆଶା କରିବୁ ଆପଣଙ୍କର 90% ଏବଭ ରହୁ, 100% ରହୁ, ଆପଣ ନିଶ୍ଚିତ ଭାବେ ଭଲ ରେଜଲ୍ଟ କରନ୍ତୁ। କଣ କହିବେ, ଯୋଉ ମଥାରେ ଆଜି ଚନ୍ଦନ ଟିପା ମାରିକି ଆସିଛନ୍ତି, ଆଜି ରେଜଲ୍ଟ ବାହାରିବ, ମା କଣ କହିଥିଲା ଆସିଲା ବେଳେ?
ମା କହିଥିଲେ କି ଭଲ କରିବୁ ସବୁବେଳେ। ପ୍ୟାରେଣ୍ଟସ୍ ମାନେ ତ ସବୁ ପିଲାମାନଙ୍କୁ ଉତ୍ସାହିତ କରନ୍ତି। ତାପରେ ଏଇ 2 ବର୍ଷର କଠିନ ପରିଶ୍ରମ, ଆମ କଲେଜର ସବୁ ଶିକ୍ଷକମାନଙ୍କର ଯେଉଁ ଆମ ପ୍ରତି ବଳିଦାନ ରହିଛି, ନିଶ୍ଚିତ ଭାବରେ ଆମେ ଭଲ କରିବୁ ବୋଲି ଆଶା କରୁଛୁ।
ଏଥର ଯୋଉ ଖାତା ଦେଖା ରହିଛି, ଖାତା ଦେଖାରେ ଟିକେ ବିଭ୍ରାଟ ସୃଷ୍ଟି ହେଇଥିଲା, ତାକୁ ନେଇକି ମନ ଭିତରେ ଆଶଙ୍କା ଆସୁଛି?
ନିଶ୍ଚିତ ଭାବରେ ଏଥର ଖାତା ଦେଖା ମଧ୍ୟ ଲେଟ୍ ହେଇଛି, ତେଣୁ ଆମେ ଭାବୁଛୁ ଖାତା ଦେଖିବାରେ ନିଶ୍ଚିତ ଟିକେ କିଛି ତ୍ରୁଟି ବି ରହିଯାଇଥାଇପାରେ। ବହୁତ ଡର ବି ଲାଗୁଛି ସେଥିପାଇଁ କେମିତି ମାର୍କିଂ କରାଯାଇଥିବ।
ନାଇଁ, ନିଶ୍ଚିତ ଭାବେ ଆଦୌ ଡରିବାର ଆବଶ୍ୟକତା ନାହିଁ, କାରଣ କାଉନସିଲ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଇଏ, ୟାକୁ ବହୁତ ସମ୍ବେଦନଶୀଳ ଭାବେ ସେ ନେଇଛନ୍ତି ଏବଂ ନିଶ୍ଚିତ ଭାବେ ରେଜଲ୍ଟ ଭଲ ହବ। ମୋ ସହିତ ଅଧ୍ୟକ୍ଷ ଚେୟାରମ୍ୟାନ ଅଛନ୍ତି ଏ କଲେଜରେ, ଆପଣ କଣ କହିବେ, ଯୋଉ ପିଲାମାନଙ୍କୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ରାଜକିଶୋର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ ଏବଂ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରିବା ପରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସେଇ ସମାନ ପ୍ରଶ୍ନ ଆମେ ବି ପଚାରୁଛୁ, ସମାନ କଥା ସମସ୍ତେ କହୁଛନ୍ତି, ହାର୍ଟବିଟ୍ ସମସ୍ତଙ୍କର ବଢିଯାଇଛି। ଶ୍ରୀଯୁକ୍ତ ଛାଟୋଇ, ବର୍ତ୍ତମାନର ସମୟ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କର ନିହାତି ଭାବରେ ସେ ଆଉ ଅଧଘଣ୍ଟା ଯୋଉ ରହିଲା ତାଙ୍କ ପାଇଁ ସେଇ ଟାଇମଟା ବହୁତ କ୍ରୁସିଆଲ, ଅପେକ୍ଷା କରିଥିବେ ରେଜଲ୍ଟ। ଯଦିଓ ଖାତା ଦେଖା ଆଗରୁ ସରିଛି, କିନ୍ତୁ ବର୍ତ୍ତମାନ ହେଉଛି ପିକ୍ ଟାଇମ୍। ଆପଣ କଣ ଆପଣଙ୍କ ଅଭିଜ୍ଞତାରୁ କହିବେ ଏଇ ସମୟଟା କେତେ ଗୁରୁତ୍ୱପୂର୍ଣ୍ଣ?
ପିଲାମାନଙ୍କ ପାଇଁ ଯେହେତୁ ପରିଶ୍ରମ କରି 2 ବର୍ଷ ପରୀକ୍ଷାଟେ ଦେଇଛନ୍ତି, ବହୁତ ଆଶା ଆଶଙ୍କା ଭିତରେ ଯେଉଁ ହୃତ୍ପିଣ୍ଡ ଧକଧକ ହେଉଛି, ସେଥିପାଇଁ ବ୍ୟସ୍ତ ହେବା କଥା ନୁହେଁ। ଆମେ ଯେ ଆମର ଯାହା ଆମ ସଂସ୍କୃତି ଆମକୁ କହିଛି ସିଦ୍ଧ ସିଦ୍ଧର ସମଭୂତ୍ୱ, ତେଣୁ ଭଲ ହଉ ମନ୍ଦ ହଉ ସେଥିରେ ଯଦି ସମାନ ପରିବେଶର ବା ଠିକ୍ ଭାବରେ ନିଜକୁ ସମତ୍ୱ ରଖିପାରିବ, ତାହେଲେ ସେଇଟା ଆମର ସଂସ୍କୃତି ଆମକୁ ଶିଖେଇଛି। ଆମେ ସେଇଟାକୁ ଭୁଲି ଯାଉଛେ, କାରଣ ଇଂରେଜ ପାଠ ପଢ଼ିଲେ ଇଂରେଜ ହେଇଗଲେ, ତେଣୁ ଆମେ ଆମ ସଂସ୍କୃତିକୁ ଭୁଲିଗଲେ। କିନ୍ତୁ ସିଦ୍ଧି ହଉ ଅସିଦ୍ଧି ହଉ ସେଥିରେ ଆମେ ଅବିଚଳିତ ରହିବା ଉଚିତ, ସେଥିପାଇଁ ଆମକୁ ଶିକ୍ଷା ଦିଆଯାଇଛି। ଯୋଗ କ୍ଲାସ୍ ତ ପିଲାମାନଙ୍କୁ କୁହାହେଉଛି +2ରେ, ସେମାନେ ଜାଣିଛନ୍ତି ଯୋଗ କ'ଣ, ତେଣୁ ସେମାନେ ମୁଁ ଭାବୁଛି ବ୍ୟସ୍ତ ହେବେନି। ପରୀକ୍ଷା ରେଜଲ୍ଟ ହଉ, ସେ ଯାହା କରିଛନ୍ତି ସେଇ ଅନୁସାରେ ଫଳ ବାହାରିବ, ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନୁହେଁ।
ଶ୍ରୀଯୁକ୍ତ ଛାଟୋଇ ଯାହା କହିଲେ କି ବ୍ୟସ୍ତ ହେବାର କିଛି ନାହିଁ, ଶ୍ରୀଯୁକ୍ତ ରଥ ଯାହା ଛାଟୋଇ ସାର୍ କହିଲେ କି ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ସବୁବେଳେ ଦେଖାଯାଏ ଶିକ୍ଷକମାନେ ମଧ୍ୟ ପ୍ରେସର ଦିଅନ୍ତି ଛାତ୍ରଛାତ୍ରୀଙ୍କୁ, ଘରେ ବାପା ମା ମାନେ ମଧ୍ୟ ପ୍ରେସର ଦିଅନ୍ତି କି ରେଜଲ୍ଟ ଭଲ ଆଣିବୁ, ତା ଘରେ ଝିଅ ସିଏ ଭଲ କରୁଛି, ତା ଘରେ ପୁଅ ଅଧିକ ନମ୍ବର ରଖୁଛି, ତୁ କାହିଁ ରଖୁନୁ। ଏଇ ଯୋଉ ପ୍ରେସର ଭିତରେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ମାନସିକ ସ୍ଥିତି କିଭଳି ରହେ?
ନାଇଁ, ଏବେ ତ ଜେନେରାଲି ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ଲୋକ ରହୁଛନ୍ତି, ସିଙ୍ଗଲ ଫ୍ୟାମିଲି, ଗୋଟେ ସିଙ୍ଗଲ ଚାଇଲ୍ଡ, ତେଣୁ ଛାତ୍ରଛାତ୍ରୀମାନଙ୍କ ଉପରେ ନିଶ୍ଚିତ ଅଭିଭାବକଙ୍କର ଅଧିକା ପ୍ରେସର ରହୁଛି।
ଆଜ୍ଞା
ଯେତେବେଳେ ଅଧିକା ପିଲା ରହୁଥିଲେ ସେତେ ପ୍ରେସର ରହୁନଥିଲା। ଏବଂ ଆଜିକାଲି ମଧ୍ୟ କାଲି ଗୋଟେ ଡିସ୍କସନ୍ ଥିଲା, ସାଟୋଇ ସାର୍ ମଧ୍ୟ ସେଥିରେ ଥିଲେ ଆପଣଙ୍କ ନ୍ୟୁଜ୍ 18 ତରଫରୁ, ଏବଂ ସ୍କିଲ୍ଡ ଡେଭଲପମେଣ୍ଟ ଉପରେ ମଧ୍ୟ ଦିଆଯାଉନି।
ଆଜ୍ଞା ଆଜ୍ଞା
ଏବଂ ଧରନ୍ତୁ ଗାଁରେ ଗୋଟେ ପିଲା ପଢ଼ୁଛି, ସିଏ ଯଦି ଗୋଟେ କଲେଜ ଏକ୍ସ କଲେଜରେ ପଢ଼ିଲା, ଭଲ ରେଜଲ୍ଟ କଲା, ଆମେ ସେଇ ଏକ୍ସ କଲେଜକୁ ପଠାଉଛୁ ପଢ଼ିବା ପାଇଁ। ଏବଂ ଏଠି କ'ଣ ହେଉଛି ନା, ବିଜ୍ଞାନ ଗୋଟେ ଜିନିଷ ଯେ ପିଲାର ଚଏସ୍ ଉପରେ ନୁହଁ ଏବଂ ପିଲାର ମାନସିକତା ଷ୍ଟଡି କରିବା ଦରକାର ବିଜ୍ଞାନ ପଢ଼ିବା ପାଇଁ, ଏବଂ ପିଲାର କେମିତିଆ ଷ୍ଟାଟସ୍ ରହିଛି, ସେ ଫ୍ୟୁଚରରେ କ'ଣ କରିପାରିବ, ତାର ରୋଡ୍ ମ୍ୟାପ୍ ଭିଜନ କରି ପଠାଇବା କଥା ସାଇନ୍ସ ପଢ଼ିବା ପାଇଁ।
ହୁଁ
କିନ୍ତୁ ଏବେ ଦେଖାଯାଉଛି ଓଡ଼ିଶାରେ ଯେ ସମସ୍ତ ଅଭିଭାବକଙ୍କର ଇଚ୍ଛା ଯେ ପିଲାଟି ମୋର ସାଇନ୍ସ ପଢ଼ୁ, କିନ୍ତୁ ସାଇନ୍ସ ପଢ଼ିକି ସେ କେତେ କରିପାରିବ କି ସୁଯୋଗ ପାଇପାରିବ ଫ୍ୟୁଚରରେ କେହି ଧ୍ୟାନ ଦେଉନାହାନ୍ତି।
ହୁଁ
ତାକୁ ମଧ୍ୟ ନିଶ୍ଚିତ କରିବା ଦରକାର। କିନ୍ତୁ ଅଭିଭାବକ ହିସାବରେ ନିଶ୍ଚିତ ତାଙ୍କର କିଛି ରହିବ, ଯେଉଁଟାକି ଆପଣଙ୍କର ହାର୍ଟ ବିଟ୍ ବଢ଼ିବା ଯେଉଁ ଜିନିଷ ଆପଣ କହୁଛନ୍ତି, ଏବଂ ପିଲା ହିସାବରେ ପରୀକ୍ଷା ଯେହେତୁ ଦେଇଛି ହେବ, କିନ୍ତୁ ଆମର ଗୀତାରେ ମଧ୍ୟ ଲେଖାଯାଇଛି କର୍ମଣ୍ୟ ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ ମା ସଙ୍ଗ ଫଳ ହେତୁ ମା ସଙ୍ଗସ୍ତ କର୍ମଣି, କର୍ମ କର ଫଳ ଆଶା ରଖ ନାହିଁ। ଯଦି ନିଶ୍ଚିତ ଭଲ କର୍ମ କରିଥିବେ ନିଶ୍ଚିତ ଭଲ ରେଜଲ୍ଟ ପାଇବେ। କାରଣ ଦେଖନ୍ତୁ, ଗୋଟେ ପିଲା ତ ଯିଏ ଟପର ହେବ କି 5ଟା ପିଲା ଟପର ହେବେ କି 100 ପିଲା କି 200 ପିଲା ଆପଣଙ୍କର ଏବଭ 90% ରଖିବେ, ତେଣୁ ସେମାନେ ତ ସେଇ ପିଲା ସେଇ ସେମ୍ ଏଜ୍ ଗ୍ରୁପ୍ର। ତେଣୁ ନିଶ୍ଚିତ ଏଠି କର୍ମ ସହିତ ରହିଛି ଏବଂ ଆମେ ଲକ୍କୁ କହିବା 1%, 99% ମୋ ହିସାବରେ ମୁଁ କହିବି କର୍ମ ଦରକାର।
କର୍ମଫଳ ଯାହା ଆପଣ କହିଲେ ବି ଶ୍ରୀଯୁକ୍ତ ଛାଟୋଇ, ମୁଁ ମଧ୍ୟ ଆପଣଙ୍କ ସହିତ ସହମତ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ବାଲେଶ୍ୱରରୁ ଶୁଣୁଥିଲେ ସୁଲଗ୍ନା କଲେଜରୁ ଛାତ୍ରଛାତ୍ରୀମାନେ ଚଳିତ ଥର ଆଶା ଆଶଙ୍କାରେ ଅଛନ୍ତି, କାରଣ ଯୋଉ ଖାତା ଦେଖା ପ୍ରକ୍ରିୟା ହେଉ, ଯୋଉ ବିଭ୍ରାଟ ହେଉ, ସମସ୍ତେ ଜାଣିଲେ କଣ ହେଲା। ଅଧ୍ୟାପକମାନେ ଯାହା ଆପଣ କହିଲେ ଲାଷ୍ଟ ବି ଆସି ଯୋଗ ଦେଲେ, କିନ୍ତୁ ତା ଭିତରେ ବି ଯୋଉ ଆନ୍ଦୋଳନ ହେଲା ଏବଂ ତା ଭିତରେ ଖାତା ଦେଖା ହେଇଛି, କୋଉଠି ନା କୋଉଠି ତ୍ରୁଟି ରହିଛି, ପିଲାଙ୍କ ଭିତରେ ବି ଆଶଙ୍କା ରହିଛି। ଶ୍ରୀଯୁକ୍ତ ଛାଟୋଇ,
ମୁଁ ତ ପ୍ରଥମରୁ ଏଇଟାକୁ ପିଲାମାନଙ୍କୁ କହିଦେବି ଯେ ମୋଟେ ଏ ବାବଦରେ ଆଶଙ୍କା କରିବା କଥା ନୁହେଁ। ଯେଉଁମାନେ ଖାତା ଦେଖିଛନ୍ତି ସେମାନେ ଶିକ୍ଷକ ଭଲ ଭାବରେ ଖାତା ଦେଖିଛନ୍ତି। ଯେଉଁମାନେ ଖାତା ଦେଖିନଥିଲେ କିଛି ସେଇ ଶିକ୍ଷକମାନଙ୍କ ଭିତରୁ କିଛି ଗୋଟେ ଗ୍ରୁପ୍ ସେମାନେ ସହଯୋଗ କଲେନି, କିନ୍ତୁ ବାକି ତ ଶିକ୍ଷକମାନେ ଖାତା ଦେଖିଛନ୍ତି। ତେଣୁ ଖାତା ଦେଖାରେ ତ୍ରୁଟି ଅଛି ବୋଲି ମନରେ ଆଶଙ୍କା କରି ରେଜଲ୍ଟ ଖରାପ ହେବ ବୋଲି ଭାବିବା ଭୁଲ ଜିନିଷ, ସେଇଟାକୁ ମନରୁ ପୁରା ବାହାର କରିଦିଅନ୍ତୁ।
ଯାହା ଆମେ କରିଛେ, ଯେମିତି ରଥବାବୁ କହିଲେ କର୍ମଣ୍ୟବାଧିକାରସ୍ତେ, ଆମେ ଯେଉଁ କାମ କରିଛେ ସେଇ ଅନୁସାରେ ଫଳ ପାଇବା। ତେଣୁ ମୋଟେ ଚିନ୍ତା କରିବା ଉଚିତ ନୁହେଁ। ମୁଁ ତ ପିଲାମାନଙ୍କୁ କହିବି, ଆରେ ତମେ ତ ଯାହା କରିଛ ସେଇ ଅନୁସାରେ ରେଜଲ୍ଟ ବାହାରିବ। ବାପା ମା କହିବେ, ସାଙ୍ଗସାଥି କହିବେ, ସାହି ପଡ଼ିଶା କହିବେ, ତାଙ୍କୁ ନେଇକି ତ ଆମେ ଚଳିବାନି। ତେଣୁ ଆମେ ଯାହା କରିଛେ ସେଇ ଅନୁସାରେ ଫଳ ପାଇବା, ମୋଟେ ମନରେ ଦୁଃଖ କରିବାର ନାହିଁ।
ମୋଟେ ମନ ଦୁଃଖ କରିବା କଥା ନୁହେଁ, କିନ୍ତୁ ବାସ୍ତବିକ ସ୍ଥିତି ତ ଏହା ଯେ ଘରେ ସମସ୍ତେ ପ୍ରେସର ଦିଅନ୍ତି ଏବଂ ଛାତ୍ରଛାତ୍ରୀମାନେ ସବୁବେଳେ ପ୍ରେସରରେ ଥାଆନ୍ତି ପରୀକ୍ଷା ସରିବା ପର୍ଯ୍ୟନ୍ତ, ଏବଂ ରେଜଲ୍ଟ ବାହାରିବା ପରେ ମଧ୍ୟ ଡର ଥାଏ କି ଯଦି ପରୀକ୍ଷାରେ ନମ୍ବର କମିଗଲା ତାହେଲେ କ'ଣ ମୋର ଫ୍ୟୁଚର ହେବ, ବାପା ମାଙ୍କର ଯୋଉ ଆଶା ଅଛି ସେଥିରେ କ'ଣ ହେବ। ସେ ଦିଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କଟକରେ ଅଛନ୍ତି ନଭେଶ ମହାନ୍ତି, ରେଭେନ୍ସା ଜୁନିୟର କଲେଜରେ ଆମ ପ୍ରତିନିଧି। ନଭେଶ, ଆଉ କିଛି ସମୟର ଅପେକ୍ଷା ରହିଲା, ପାଖାପାଖି ଆଉ 20-25 ମିନିଟ୍ ଭିତରେ ହିଁ ସମସ୍ତେ ଜାଣିଯିବେ ରେଜଲ୍ଟ। ବର୍ତ୍ତମାନ କ'ଣ ଦେଖୁଛନ୍ତି କଲେଜରେ ପିଲାମାନଙ୍କ ଭିତରେ ଉତ୍କଣ୍ଠା, ଆଶା ଆଶଙ୍କା କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି ଆମେ କଲେଜରେ ପିଲାମାନଙ୍କର ପୂର୍ବବର୍ଷ ଗୁଡ଼ିକରେ ଯେଉଁ ଭିଡ଼ ଦେଖୁଥିଲୁ ତାହା ଏବେ ଦେଖିବାକୁ ମିଳୁନାହିଁ, ଯେହେତୁ ଅନଲାଇନରେ ଫଳ ପ୍ରକାଶନ କରାଯାଉଛି। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେହେତୁ ରାଜ୍ୟର ଅନ୍ୟତମ ରେଭେନ୍ସା ଜୁନିୟର କଲେଜ ଯେହେତୁ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଜୁନିୟର କଲେଜ, ତେଣୁ ଏଠି ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଲା ପରେ ସେମାନେ ଆସିଥାନ୍ତି। ଆମ ସହିତ ରେଭେନ୍ସାର ଜୁନିୟର କଲେଜର କାର୍ଯ୍ୟକାରୀ ପ୍ରିନ୍ସିପାଲ ଅଛନ୍ତି ବିକାଶ ସାର୍, ପଚାରିବାକୁ ଯିବା। ସାର୍, ଏ ବର୍ଷ ଯାହା ଆପଣ କହୁଥିଲେ 377 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ରେଭେନ୍ସା ଜୁନିୟର କଲେଜ ନିଜ ଛାତ୍ରଛାତ୍ରୀମାନଙ୍କ ଠାରୁ କ'ଣ ଆଶା କରୁଛି, କେତେ ପରସେଣ୍ଟ ଭାବୁଛନ୍ତି ଫଳାଫଳ ଏଥର ହେବ?
ଶୁଣନ୍ତୁ, ଆମର ବିଗତ ବର୍ଷର ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ଆମ ପିଲାମାନେ ପ୍ରତିବର୍ଷ ଭଲ କରନ୍ତି ଏବଂ ଏହା ଆମର ଆତ୍ମବିଶ୍ୱାସ ମଧ୍ୟ ରହିଛି ଏ ବର୍ଷ ମଧ୍ୟ ପିଲାମାନେ ଭଲ କରିବେ। କିନ୍ତୁ ଯେହେତୁ ଫଳ ପ୍ରକାଶ ପାଇନାହିଁ, ମୁଁ ଏ ବିଷୟରେ ବର୍ତ୍ତମାନ ଆପଣଙ୍କୁ କହିବା ସମୀଚୀନ ହେବ ବୋଲି ଭାବୁନାହିଁ।
ତଥାପି ସାର୍, 377 ମଧ୍ୟରୁ ଭାବୁଛନ୍ତି କେତେ ଜଣ ପିଲା ଏବଭ୍ 90% ରଖିବେ ବୋଲିକି?
ସେମିତି ଏକ୍ଜାକ୍ଟଲି କହିପାରିବୁ ନାହିଁ, କାହିଁକି ନା ବିଗତ ବର୍ଷର ଟ୍ରେଣ୍ଡ ଅନୁସାରେ ପ୍ରତିବର୍ଷ 5 ଜଣ 10 ଜଣ, କେଉଁ ବର୍ଷ ଯାହା ପିଲାଙ୍କର ପରଫର୍ମାନ୍ସ ଅନୁସାରେ ପିଲାମାନେ 90% ଉପରେ ସ୍କୋର କରନ୍ତି। କିନ୍ତୁ ଏ ବର୍ଷ କେତେ ପିଲା କରିବେ ମୁଁ ଏବେ ଠାରୁ ଆପଣଙ୍କୁ କହିବାକୁ ଭଲ ମନେ
ସାର୍, କଟ୍ ଅଫ୍ ମାର୍କ ରେଭେନ୍ସାର ବେଶ ଭଲ ରୁହେ, 91% ଉପରକୁ ରୁହେ। ତେଣୁ ଭଲ ପିଲା ରେଭେନ୍ସାକୁ ଆସିଥାନ୍ତି ଜୁନିୟର କଲେଜକୁ ଏବଂ ସେମାନଙ୍କଠାରୁ ଭଲ ଆଶା ମଧ୍ୟ ଫଳ ଆଶା କରାଯାଏ। ପଢ଼ାପଢ଼ି କେତେ ଉନ୍ନତମାନର ହୁଏ ସାର୍, ଯାହାଫଳରେ କି ରେଜଲ୍ଟ ଭଲ ଆସେ?
ଶୁଣନ୍ତୁ, ଏ ଯେହେତୁ ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟ ଏକ ପ୍ରତିଷ୍ଠିତ ସରକାରୀ ମହାବିଦ୍ୟାଳୟ ଓଡ଼ିଶାର, ଏବଂ ଏଠାରେ ଯେତେ ସବୁ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସମସ୍ତେ ଭଲ ଅଧ୍ୟାପକ ଅଧ୍ୟାପିକା ଏବଂ ସେମାନେ ତାଙ୍କର କ୍ଲାସ୍ ପ୍ରତି ସମସ୍ତେ ଯତ୍ନବାନ ଏବଂ ପିଲାମାନଙ୍କୁ ଠିକ୍ ଟିପ୍ସ ମଧ୍ୟ ସେମାନେ ଠିକ୍ ସମୟରେ ଦିଅନ୍ତି ଏବଂ ଆମେ ପିଲାମାନଙ୍କୁ ତାଙ୍କର ପରୀକ୍ଷାରେ କେମିତି ସେମାନେ ଭଲ କରିବେ ସେଥିପ୍ରତି ସେମାନଙ୍କ ପ୍ରତି ଆମେ ଯତ୍ନବାନ ଅଛୁ ଏବଂ ଆଶା କରୁଛୁ ଏ ବର୍ଷ ନିଶ୍ଚୟ ପୂର୍ବବର୍ଷ ଭଳି ଆମ ପିଲାମାନେ ମଧ୍ୟ ଭଲ କରିବେ।
ଭଲ ଫଳ ହେବ। ଆମ ସହିତ ପ୍ରକାଶ ସାର୍ ଅଛନ୍ତି। ସାର୍, ପିଲାମାନଙ୍କୁ କ'ଣ ଟିପ୍ସ ଦେବେ? ଏଇ ସମୟଟା ଘଡ଼ିସନ୍ଧି ସମୟ, 10:30 ବାଜିଗଲାଣି ଏବଂ ଆଉ ଅଧଘଣ୍ଟା ପରେ ଫଳ ପ୍ରକାଶ ପାଇବ। ଫଳ ପ୍ରକାଶ ପାଇବା ପରେ ମଧ୍ୟ ଉତ୍ସାହିତ ପିଲା ହେବେ, କିଛି ପିଲା ନିରୁତ୍ସାହିତ ହୋଇପାରନ୍ତି। କ'ଣ ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ ରହିବ ସାର୍?
ନାଇଁ, ପିଲା ତ ଏଠି ରେଭେନ୍ସା ପିଲା ଇଏ ଭଲ କରିବେ। ଆମର ରେଜଲ୍ଟ ସାଇନ୍ସରେ ପ୍ରାୟ ମୋର୍ ଦାନ୍ 95% ଏଠି ରେଜଲ୍ଟ ହୁଏ। ତେଣୁ ପିଲା ଏଠି ନିରୁତ୍ସାହିତ ହେବାର କିଛି ମାନେ ଚାନ୍ସ ବି ନାହିଁ। ତେଣୁ ଭଲ ପିଲା କରିବେ। ତେଣୁ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେଇଟା ମୁଁ ଚାହୁଁଛି।
ସାର୍, ପଢ଼ାପଢ଼ି ଏମିତି କ'ଣ ଏଠି କରାଯାଏ, ଶିକ୍ଷାଦାନ କରାଯାଏ, ଯାହାଫଳରେ କି ଏତେ ଆପଣ କନଫିଡେନ୍ସ ଥାନ୍ତି, ଏତେ କନଫିଡେଣ୍ଟ ଥାନ୍ତି, ଆପଣ 95ରୁ ଏବଭ୍ ଆପଣଙ୍କର ରହିବ ପାସ୍ ହାର?
ନାଇଁ, ଏଠି ଏକରେ ଆମର ଯେଉଁ କ୍ଲାସ୍ ରେଗୁଲାରଲି ହୁଏ, ପିଲାମାନଙ୍କର ଯାହା ମାନେ କ୍ଲାରିଫିକେସନ୍ ପାଇଁ ଆମ ସାର୍ ମାନେ ଏଫିସିଏଣ୍ଟ ଟିଚର୍ ସବୁ ଅଛନ୍ତି। ତେଣୁ କିଛି ଅସୁବିଧା ନାହିଁ। କ୍ଲାସ୍ ରେଗୁଲାର ଯେଉଁଠି ହେଉଛି, ପିଲା ଯଦି କିଛି ସେମାନଙ୍କର ଡାଉଟ୍ କ୍ଲିୟର ମାନେ କରିଦେଉଛନ୍ତି, ତେଣୁ କିଛି ଅସୁବିଧା ହୁଏନି।
ଯାହା କହୁଥିଲେ ସ୍ୱାତି ସୁନ୍ଦର, ରେଭେନ୍ସାର ଦୁଇ ଜଣ ବରିଷ୍ଠ ପ୍ରାଧ୍ୟାପକ, ଯେ ଆଶାବାଦୀ ଅଛନ୍ତି ଭଲ ଫଳାଫଳ ହେବ। ତେବେ ଯଦି ରେଭେନ୍ସା କଥା କହିବା, +2 ସାଇନ୍ସରେ କଟ୍ ଅଫ୍ ମାର୍କ ରାଜ୍ୟରେ ସବୁଠୁ ଅଧିକା ରେଭେନ୍ସା ରୁହେ, ବିଜେପିରେ ମଧ୍ୟ ପାଖାପାଖି ପାରାଲାଲ ରୁହେ, କିନ୍ତୁ ଏଥର ଭଲ ମାର୍କ ରହିବ। ଯାହା ପୂର୍ବରୁ କହୁଥିଲେ ଯେ 95%ରୁ ଏବଭ୍ ପରସେଣ୍ଟେଜ ରହିଥିଲା ପାସ୍ ହାର, ଚଳିତ ବର୍ଷ ମଧ୍ୟ ତାହା ଜାରି ରହିବ। ସ୍ୱାତି।
ନିହାତି ଭାବରେ ଆମେ ମଧ୍ୟ ନବେଶ ଆଶା କରିବା ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେଉ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ଭବିଷ୍ୟତ ଗଢ଼ି ପାରନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ରେଜଲ୍ଟ ବାହାରିବା ପରେ। ଶ୍ରୀଯୁକ୍ତ ଛାଟୋଇ, ଯାହା ବର୍ତ୍ତମାନ ଆମ ପ୍ରତିନିଧି କହୁଥିଲେ, ସମସ୍ତେ ଆଶାବାଦୀ ଅଛନ୍ତି ରେଜଲ୍ଟକୁ ନେଇ, ଆମେ ମଧ୍ୟ ଆଶାବାଦୀ ଅଛୁ ସବୁ ଛାତ୍ରଛାତ୍ରୀ ଭଲ କରନ୍ତୁ, କିନ୍ତୁ କୋଉଠି ନା କୋଉଠି ସେଇ ଖାତା ଦେଖା ବିଭ୍ରାଟଟା କୋଉଠି ଗୋଟେ କେଁ ଭଳି ରହିଯାଇଛି କି କାଳେ ଖାତା ଦେଖା ଭୁଲ ହେଇଥିବ କି ଗୋଟେ ଛୁଆର ଜୀବନଟି କାଳେ ନଷ୍ଟ ହେଇଥିବ କି ସେଇ ଖାତା ଦେଖା ବିଭ୍ରାଟ ପାଇଁ?
ନିଶ୍ଚିତ ଭାବରେ ତ ମୋଟେ ନୁହେଁ, କେ କିଛି ନାହିଁ ଖାତା ଦେଖାରେ।
ମୁଁ ପୂର୍ବରୁ ଯେଉଁ ତ୍ରୁଟି କଥା ଉଠୁଥିଲା, ରଥବାବୁଙ୍କୁ ଯେଉଁଟା ପଚାରିଥିଲେ ଆପଣ, ମୁଁ ତା ଭିତରେ ଟିକେ କହିଦେବି। ସେ ଇଭାଲୁଏସନ୍ କଥା କହିଲେ, ମୁଁ ଯେହେତୁ ସେ ସଂସ୍ଥାରେ ଥିଲି, ମୁଁ ଜାଣିଛି ତା ଭିତରେ କେଉଁଠି କ'ଣ ତ୍ରୁଟି ରହେ, ମୁଁ ସେଇଟା ପିଲାମାନଙ୍କ ପାଖରେ କହିଦେଉଛି। ମୁଁ ପ୍ରଥମେ କହିଲି ଯେ ଶିକ୍ଷକମାନେ ଭୁଲ କରନ୍ତିନି, ସେଇଟା ଠିକ୍ କଥା, କିନ୍ତୁ ଟୁ ଏର୍ is human, ମଣିଷ ତ ଶିକ୍ଷକ। ତେଣୁ ସେ ଯେତେବେଳେ ମାନୁଆଲି ଖାତା ଦେଖୁଥିଲେ, ସେତେବେଳେ ପୋଷ୍ଟିଂ କରିବାକୁ ପଡ଼ୁଥିଲା ଖାତାରୁ। ମନେକର ଖାତାରେ ସେ ମାର୍କ ଦେଲେ, ଭିତର ଇନର ପେଜ୍ରେ ଗୋଟେ ମାର୍କ ଦେଇଥିଲେ, ସେଟାକୁ ଯେତେବେଳେ କଭର ପେଜ୍କୁ ଉଠାଉଥିଲେ ସେତେବେଳେ ଭୁଲ ହେଇଯାଉଥିଲା, ବା ସେତେବେଳେ ଉପରେ ଆଡ଼ିସନ୍ କରିକି ଗୋଟେ ଜିନିଷ ଲେଖିଲା ବେଳକୁ ଗୋଟେ 10 ବା 10 ମାର୍କ ଏପଟ ସେପଟ ହେଇଯାଉଥିଲା। କେତେବେଳେ ଖାତାରୁ ଯେତେବେଳେ ମାର୍କ ଫାଇଲରୁ ଖାତା ଉଠାଉଥିଲେ, ଏଠି 60 ଦେଇଛନ୍ତି, ସେଠି ଉଠେଇଲା ବେଳକୁ ଲେଖିଲା ବେଳକୁ ସେ ଦୁଇଟାକ 6ଟା ଯଦି ଶୂନ ବି ଲେଖିଲା 00 ବି ହେଇଯାଇପାରେ।
ଆଜ୍ଞା
ଏମିତିକା ହେଇକିରି ଭୁଲ ହେଉଥିଲା, ଯେଉଁଟା ମ୍ୟାନୁଆଲ ଏରର ବୋଲି କହିବା। ସେଇଟାକୁ ଦୂର କରିବା ପାଇଁ ଯେମିତିକା ରଥବାବୁ କହିଲେ, ଇଭାଲୁଏସନ୍ ଆମେ ବହୁତ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ସରକାର ସେଥିପାଇଁ ପଇସା ଦେଉଛନ୍ତି, ପିଲାମାନଙ୍କୁ ସେଇଟା ଆଦାୟ କରାଯାଉନି। ସେଇ ଯେଉଁ ପଇସା ଖର୍ଚ୍ଚ କରି ବର୍ତ୍ତମାନ ଇଭାଲୁଏସନ୍ କରାଯାଉଛି, ତାର ସୁଫଳ ଆମକୁ ବର୍ତ୍ତମାନ ମିଳୁଛି ଯେ ଆମର ସେଇ ଯେଉଁ ଟେକ୍ନିକାଲ ଏରର ଟିକେ ରହୁଥିଲା, ହ୍ୟୁମାନ୍ ଏରର ଟିକେ ରହୁଥିଲା ଆଉ ପୋଷ୍ଟିଂ କଲାବେଳେ, ସେଇ ଜିନିଷଟା ନାହିଁ। ତେଣୁ ସେଥିରୁ ଆମେ ଯେଉଁ ଭୁଲ ହେଇଯାଉଥିଲା, ଗୋଟେ ପିଲା କହୁଥିଲା ମୁଁ 60 ରଖିଛି କିନ୍ତୁ ମୋ ଖାତାରେ 0 ଉଠିଯାଇଛି ବା 6 ଉଠିଯାଇଛି ବା 16 ଉଠିଯାଇଛି, ସେ ଜିନିଷ ନାହିଁ ବର୍ତ୍ତମାନ।
ଆଜ୍ଞା
ସେଇଟା ଭଲ ଅଛି। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା ବର୍ତ୍ତମାନ, ଯେତେବେଳେ ଆମେ ରେଭେନ୍ସା କଲେଜରୁ ଶୁଣୁଥିଲେ, ସେ ଯେତେବେଳେ ପ୍ରିନ୍ସିପାଲଙ୍କୁ ପଚରା ହେଲା ଯେ କେତେ ପିଲା ଆପଣଙ୍କର ଏତିକି ପିଲା ମାର୍କ ରଖିବେ, ପରସେଣ୍ଟେଜ ରଖିବେ, ସେ ଟିକେ କହିପାରିଲେ ନାହିଁ।
ଆଜ୍ଞା
ଗୋଟେ ଶିଶୁ ମନ୍ଦିରକୁ ପଚାରନ୍ତୁ, ସେ କହିଦେବ ଯେ ମୋର ଫାଷ୍ଟ 90% ଆମେ ଏତିକି ଏକ୍ସପେକ୍ଟ କରୁଛୁ।
ଆଜ୍ଞା
ୟାର କାରଣ ପୁରା କ୍ଲିଅର, କାରଣ ସେଠି ଯେତିକି ଶିକ୍ଷକ ଅଛନ୍ତି, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ କରିବା ପିଲାଙ୍କ ପଛରେ ଯାଇକିରି ଯେ କେତେ ପିଲା କ'ଣ କରୁଛନ୍ତି, ତାଙ୍କୁ ଇୟରମାର୍କ ନାହିଁ। ଆମେ ପିଲାଙ୍କୁ ପାଠ ପଢ଼େଇ ଦେଉଛୁ ସତ, ମୁଁ ତ ନିଜେ ଥିଲି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ, ତେଣୁ ମୁଁ ଜାଣିଛି। ମୁଁ ଯେତିକି ପିଲା ବସିଥାନ୍ତି, 128 ପିଲା ଗୋଟେ କ୍ଲାସ୍ରେ ବସିଥିବେ, ଯାଇକି କ୍ଲାସ୍ଟେ ନେବା, ଗୋଟେ ଜେନେରାଲ କ୍ଲାସ୍ଟେ ନେବା ଡିଫିକଲ୍ଟ ଟାସ୍କ। ଆଉ ପିଲାଙ୍କ ସହିତ ଆମ ପର୍ସନାଲ ଟଚ୍ ନଥାଏ।
ଆଜ୍ଞା
ପିଲାଙ୍କୁ ପରୀକ୍ଷା କରି ସେମାନଙ୍କୁ ରେଜଲ୍ଟ ନେଇକି ସେ ପିଲାଟି କେତେ ଦୂର ସକ୍ସେସଫୁଲ୍ ହେବ ଆଗର +2 ପରୀକ୍ଷାରେ, ତାକୁ ଜାଣିବା ଦୁରୂହ କଥା। କିନ୍ତୁ ଗୋଟେ ଶିଶୁ ମନ୍ଦିର ବା ଗୋଟେ ପ୍ରାଇଭେଟ୍ କଲେଜକୁ ଯାଆନ୍ତୁ ବା ଗୋଟେ ସେଲ୍ଫ ଫାଇନାନ୍ସିଂ କଲେଜକୁ ଯାଆନ୍ତୁ, ସେମାନେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ କରନ୍ତି, ଗୋଟେ ପିଲା ପଛରେ ଲଗାତାର ଲାଗନ୍ତି ସେ କେମିତି ଆଗକୁ ଯାଇ ଭଲ କରୁ। ସେମାନେ ରେଜଲ୍ଟ ପୂର୍ବରୁ କହିଦେଇ ପାରିବେ ଯେ ମୋର ଏତିକି ପିଲା 90% ଉପରେ ରଖିବେ। ତେଣୁ ସେଇ ଜିନିଷଟା ଆମେ ଆଖି ଆଗରେ ରଖି ସରକାରୀ କଲେଜରେ ବି କରିବା ଉଚିତ।
ଆଜ୍ଞା। ଶ୍ରୀଯୁକ୍ତ ରଥ, ଚଳିତ ବର୍ଷ 95,000 ପରୀକ୍ଷାର୍ଥୀ ଦେଇଛନ୍ତି ଛାତ୍ରଛାତ୍ରୀ ବିଜ୍ଞାନରେ, କଣ ଆଶା କରାଯାଉଛି, କେତେ ପ୍ରତିଶତ ରେଜଲ୍ଟ ହେବ ବୋଲି?
ନାଇଁ, ମୋତେ ଯଦି ପଚରାଯିବ, ମୋର ନିଜସ୍ୱ ମତ ହେଲା, ଯେହେତୁ ସରକାର ଏବଂ କାଉନସିଲ ତରଫରୁ ପ୍ରଥମ ଥର ପାଇଁ CBSE ଢାଞ୍ଚାରେ ପରୀକ୍ଷା କରାଯାଇଛି ଏବଂ CBSE ସିଲାବସରେ ଅଛି। ଯଦି ଆମେ CBSE result analysis କରିବା ଲାଷ୍ଟ ଇୟର, ତ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆର୍ଟ୍ସରେ ଅଲ୍ ଇଣ୍ଡିଆ ଲେବୁଲରେ 99.6% ଆପଣଙ୍କର ହାଇଏଷ୍ଟ ମାର୍କ ଥିଲା ଏବଂ ସାଇନ୍ସରେ ଯେଉଁ ପିଲାଟି ରଖିଥିଲା ତାର 99.4% ରଖିଥିଲା। କିନ୍ତୁ ବହୁତ ମାନେ ପରିତାପର ବିଷୟ ଯେ ଆମ କାଉନସିଲ ତରଫରୁ କିନ୍ତୁ ଲାଷ୍ଟ ଇୟରରେ ଆମେ ଦେଖିଛୁ 555 ଯେଉଁ ରଖିଥିଲା ନ୍ୟୁଟନ କଲେଜ ସାଇନ୍ସର, ସେ ତାର ପରସେଣ୍ଟେଜ ଥିଲା 92.5।
ଆଜ୍ଞା,
ତ ମୁଁ CBSE ଢାଞ୍ଚା ଯେହେତୁ ପରୀକ୍ଷା କରାଯାଇଛି, ତ ମୁଁ ନିଶ୍ଚିତ ଏଥିରେ ସହମତ ହେବି ସମସ୍ତଙ୍କ ସହିତ ଏବଂ ନିଜର ଅଭିମତ ରଖିବି, ଆର ବର୍ଷଠାରୁ ନିଶ୍ଚିତ ଏଥର ଭଲ ରେଜଲ୍ଟ ହେଇଥିବ।
ଆର ବର୍ଷଠୁ ଭଲ ରେଜଲ୍ଟ ହେଇଥିବ, ଆମେ ମଧ୍ୟ ଆଶା କରିବା ଭଲ ରେଜଲ୍ଟ ହେଇଥିବ। ଆଉ ମାତ୍ର 10 ମିନିଟ୍ 12 ମିନିଟ୍ ରହିଲା, ରେଜଲ୍ଟ ବାହାରିବ। ତେଣୁ ରେଜଲ୍ଟ ବାହାରିବା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଆମ ପ୍ରତିନିଧିମାନେ ସବୁଆଡ଼େ ଅଛନ୍ତି। କିନ୍ତୁ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ସମ୍ପର୍କିତ ଖବରକୁ ଏବଂ ଆଲୋଚନା ଜାରି ରହିବ।
ଆକ୍ଚୁଆଲି।